3 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରଠାରୁ ଗାଁ ସବୁଆଡ଼େ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁମାନଙ୍କ କଥା ନ କହିବା ଭଲ, ଏପରିକି ଜିଲ୍ଲା ମୁଖ୍ୟାଳୟର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭିନ୍ନ ୱାର୍ଡରେ ପାଣି ନିଷ୍କାସନ ହୋଇ ନ ପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଅଛନ୍ତି ଖୋଦ୍ ପୌରପାଳିକା ନିର୍ବାହୀ ଅଧିକାରୀ। ନିଜ ଘରେ ପାଣି କାଢ଼ିବା ପାଇଁ ପୌରପାଳିକା କର୍ମଚାରୀକୁ ଲଗାଇ ପାଣି ନିଷ୍କାସନ କରୁଥିବା କାମକୁ ସହରବାସୀ ନାପସନ୍ଦ କରିଛନ୍ତି। ସେମାନଙ୍କ କହିବା କଥା, ଆଗେ ଲୋକଙ୍କ ଦୁଃଖ ବୁଝିଥିଲେ ଭଲ ହୋଇଥାନ୍ତା। ବର୍ଷ ବର୍ଷ ଧରି ସେମାନଙ୍କ ଅସୁବିଧା କଥା ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ଏପଟେ ପୌରପାଳିକା ଅଧିକାରୀଙ୍କ ଘର ସମେତ ବିଭିନ୍ନ ଅଫିସରେ ପାଣି ପଶିଥିବା ବେଳେ ସହରର କାଶୀପୁର ସ୍ଥିତ bank colony, income tax colony, Bhalingi Patala, Dhangarapada, Kuhuka colony ଆଦିରେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେନ୍ଦୁଝର ପୌରପାଳିକା ଦ୍ୱାରା ଡ୍ରେନ୍ର ସଫେଇ କାର୍ଯ୍ୟ ନ ହେବା ଦ୍ୱାରା ଏହିପରି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିବାର ଅଭିଯୋଗ ହେଉଛି। ତେବେ ଅଧିକାରୀଙ୍କ ଏଥିପ୍ରତି କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା।
ମୁଁ ସସ୍ମିତା ପ୍ରଧାନ, ବଲଦେବଜୀ କଲୋନୀର ବାସିନ୍ଦା। ଆମେମାନେ କାଲିଠୁ ଲଗାଣ ବର୍ଷା ଯୋଗୁଁ ଆମେମାନେ ଯେଉଁ ଟାଇପ୍ର ପରିସ୍ଥିତିରେ ବାସ କରୁଛୁ ଏଠାରେ, ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ପୁରା ବନ୍ୟାର ପରିସ୍ଥିତି ବଲଦେବଜୀ କଲୋନୀରେ ଉପୁଜିଛି। ସମସ୍ତଙ୍କ ଘରେ ପାଣି ପଶିଯାଇଛି। ଛୋଟ ଛୋଟ ପିଲାମାନେ ବାଲ୍ଟି ଧରିକି, ଏବେ ମୁଁ ଦେଖୁଥିଲି ଗୋଟେ ବାଲ୍ଟି ଧରିକି ପାଣି ବାହାର କରୁଛନ୍ତି। ତ ଆମର ପ୍ରଶାସନ ଏତିକି, ଆମ ଡିଏମ୍ଏଫ୍ ଫଣ୍ଡରେ ବି କିଛି କମ୍ ପଇସା ନାହିଁ, ଯେଉଁଟାକି ରାସ୍ତାଘାଟରେ ବି ୟୁଜ୍ ହେଲେ ଆମେ ସମସ୍ତେ ବହୁତ ଭଲରେ ରହନ୍ତେ। ଖାଲି ବଲଦେବଜୀ କଲୋନୀ, କେନ୍ଦୁଝରର ଅଲଗା ଜାଗା ଗୁଡ଼ାକରେ ବି ରାସ୍ତାଘାଟର ବହୁତ ଖରାପ ଅବସ୍ଥା ଅଛି। ଆଉ ଏ ଜିନିଷକୁ ଯଦି ପ୍ରଶାସନ ଭଲ ଠିକ୍ସେ ପଦକ୍ଷେପ ନ ନେବ, ତାହେଲେ ଆମେ ବଲଦେବଜୀ କଲୋନୀ ବାସିନ୍ଦା ସମସ୍ତେ ମିଶିକି କିଛି ଦିନ ଭିତରେ ଆମେ ଜନ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।